ନିମୋନିଆ ଏକ ବିପଜ୍ଜନକ ରୋଗ, ଯାହା ପିଲାମାନଙ୍କଠାରେ ଅଧିକ ଦେଖାଯାଏ। ଶୀତ ଋତୁରେ ନିମୋନିଆର ଆଶଙ୍କା ବଢ଼ିଯାଏ। ଏହି ଋତୁରେ ନିମୋନିଆ ସୃଷ୍ଟିକାରୀ ଜୀବାଣୁ ସକ୍ରିୟ ଥାନ୍ତି, ଯାହା ପିଲାମାନଙ୍କୁ ଦୁର୍ବଳ କରିଦିଏ। ଏ ରୋଗରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏହାର ଲକ୍ଷଣ ସହଜରେ ଚିହ୍ନଟ ହୁଏ ନାହିଁ। ଅନେକ କ୍ଷେତ୍ରରେ ଏହା କାଶ କିମ୍ବା ଥଣ୍ଡା ସହିତ ଆରମ୍ଭ ହୁଏ, ଯାହାକୁ ପ୍ରାୟତଃ ଅଣଦେଖା କରାଯାଏ। ତେଣୁ ପିଲାଙ୍କ କେଉଁ ଲକ୍ଷଣ ନିମୋନିଆକୁ ସୂଚାଇପାରେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏ ବିଷୟରେ ଜାଣିବା ବିଶେଷଜ୍ଞଙ୍କ ମତ କ'ଣ କହୁଛି। ଦିଲ୍ଲୀ ଏମ୍ସର ଶିଶୁ ବିଭାଗ ଡାକ୍ତରଙ୍କ ମତରେ ନିମୋନିଆର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ କାଶ ଏବଂ ଥଣ୍ଡା ପରି, କିନ୍ତୁ ଧୀରେ ଧୀରେ ଅନ୍ୟାନ୍ୟ ଲକ୍ଷଣଗୁଡ଼ିକ ଦେଖାଦିଏ। ଉଦାହରଣ ସ୍ୱରୂପ, ଯଦି କୌଣସି ପିଲା କାଶ ଏବଂ ଥଣ୍ଡା ସହିତ ନିଶ୍ୱାସ ନେବାରେ ମଧ୍ୟ ସାମାନ୍ୟ କଷ୍ଟ ଅନୁଭବ କରୁଛି, ତେବେ ଏହା ନିମୋନିଆର ଲକ୍ଷଣ ହୋଇପାରେ। ଏପରି ପରିସ୍ଥିତିରେ ପିତାମାତାଙ୍କ ପାଇଁ ସେମାନଙ୍କ ପିଲାକୁ ଡାକ୍ତରଖାନାକୁ ନେଇ ଉପଯୁକ୍ତ ଚିକିତ୍ସା କରିବା ଗୁରୁତ୍ୱପୂର୍ଣ୍ଣ। ଡାକ୍ତର କୁହନ୍ତି ଯେ ନିମୋନିଆ ପ୍ରାୟତଃ କଫ ସହିତ କାଶକୁ ନେଇଥାଏ। କାଶ ସହିତ ହଳଦିଆ କିମ୍ବା ସବୁଜ କଫ ମଧ୍ୟ ଏକ ସତର୍କ ସୂଚନା ହୋଇପାରେ। ଏହା ବ୍ୟତୀତ ପିଲାର ଦ୍ରୁତ ନିଶ୍ୱାସ ନେବା, କାଶ ସମୟରେ ଛାତିରେ ଯନ୍ତ୍ରଣା ହେବା କିମ୍ବା ଶୋଇବା ସମୟରେ ନାକରୁ ସିଟି ଶବ୍ଦ ହେବା ମଧ୍ୟ ଗମ୍ଭୀର ଲକ୍ଷଣ ହୋଇପାରେ। ଯଦି ଏହି ଲକ୍ଷଣଗୁଡ଼ିକ ଉପସ୍ଥିତ ଥାଏ ଏବଂ ପିଲାଟି ସ୍ତନ୍ୟପାନ କରାଉନାହିଁ, ତେବେ ଏହା ନିମୋନିଆ ହୋଇପାରେ। ଡାକ୍ତରଙ୍କ ମତରେ ଶୀତ ଋତୁରେ ନିମୋନିଆ ହେବା ସାଧାରଣ କଥା। ଅନେକ କ୍ଷେତ୍ରରେ ଲକ୍ଷଣଗୁଡ଼ିକ ଗୁରୁତର ହେବା ପରେ ହିଁ ପିତାମାତା ଡାକ୍ତରଖାନାକୁ ଆଣନ୍ତି, ଯାହା ପିଲାର ଜୀବନକୁ ବିପଦରେ ପକାଇପାରେ। ତେଣୁ ନିମୋନିଆ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଉଚିତ ନୁହେଁ। କାଶ ଏବଂ ଥଣ୍ଡା ସମ୍ପର୍କରେ ମନେ ରଖନ୍ତୁ ଯେ ଯଦି ସେଗୁଡ଼ିକ 3 ଦିନ ମଧ୍ୟରେ କମି ନଯାଏ, ତେବେ ଆପଣଙ୍କର ପିଲାର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିମୋନିଆରୁ କିପରି ବର୍ତ୍ତିବେ? ଏହି ଋତୁରେ ଆପଣଙ୍କ ପିଲାମାନଙ୍କୁ ଟୀକାକରଣ କରାନ୍ତୁ। ନିମୋକୋକାଲ ଏବଂ ଫ୍ଲୁ ଟୀକାକରଣ ପିଲାମାନଙ୍କୁ ଗମ୍ଭୀର ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। ପିଲାମାନଙ୍କୁ ଭିଡ଼ ଅଞ୍ଚଳକୁ ନେବାରୁ ଦୂରେଇ ରୁହନ୍ତୁ। ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପିଲାର କାଶ କିମ୍ବା ଥଣ୍ଡା ହେଉଛି, ତେବେ ତୁରନ୍ତ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, news alert 24x7।